ଭଦ୍ରକ ଗୁଜି ଦରଡ଼ା ରାସ୍ତାରେ ହେବାକୁ ଥିବା ଡ୍ରେନ୍ କାମକୁ ନେଇ ଉପୁଜିଛି ବିବାଦ। ସୂଚନା ଅନୁଯାୟୀ, ଭଦ୍ରକ ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ହେଉଥିବା ବେଳେ 30 ନମ୍ବର ୱାର୍ଡର ପୌର ପାରିଷଦଙ୍କ ଅନୁରୋଧ କ୍ରମେ ଗୁଜି ଦରଡ଼ାବାସୀଙ୍କ ପାଇଁ ଏକ ଡ୍ରେନ୍ ପୌରପାଳିକା ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ପୂର୍ବରୁ ଡ୍ରେନ୍ ହେବା ପାଇଁ ପାରିଷଦ ପ୍ରସ୍ତାବ ଦେଇଥିବା ବେଳେ ଏବେ ପୌର ପରିଷଦ କାହିଁକି ଡ୍ରେନ୍ କାମକୁ ଅଟକାଇଛନ୍ତି, ତାହା ଆପଣଙ୍କୁ ଚିନ୍ତାରେ ପକାଇବ ନିଶ୍ଚୟ। ସୂଚନା ମୁତାବକ, ଭଦ୍ରକ ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା କାମ ପ୍ରଶସ୍ତୀକରଣ ହେଉଥିବା ବେଳେ ଯେଉଁ ଡ୍ରେନ୍ଟି ନିର୍ମାଣ ହେଉଛି, ତାହା ମାତ୍ର ରାସ୍ତାର 15ରୁ 20 ଫିଟ୍ ଛାଡ଼ି। ଯେହେତୁ ଆଗକୁ ରାସ୍ତା ଓସାରିଆ ହେବାକୁ ଯାଉଛି, ତେଣୁ ଗ୍ରାମବାସୀମାନେ କହୁଛନ୍ତି 30 ଫୁଟ ଛାଡ଼ି ଡ୍ରେନ୍ କାମ କରନ୍ତୁ, କାରଣ ରାସ୍ତା ଓସାରିଆ ହୋଇ ଆସୁଛି। 30 ଫୁଟ ପରେ ଡ୍ରେନ୍ଟି ହେଲେ ଆଉ ଡ୍ରେନ୍ଟି ନଷ୍ଟ ହେବ ନାହିଁ କି ସରକାରଙ୍କ ଅର୍ଥ ଦୁଇଥର ଖର୍ଚ୍ଚ ହେବ ନାହିଁ। କିନ୍ତୁ ପୌର ଯନ୍ତ୍ରୀ ମହୋଦୟଙ୍କର ଏକାନ୍ତ ଜିଦ୍, ବର୍ତ୍ତମାନ ଯେତିକି ରାସ୍ତା ଅଛି ତାହାରି ମଧ୍ୟରେ ଡ୍ରେନ୍ ନିର୍ମାଣ ହେବ। ଯେବେ ରାସ୍ତା ହେବ, ସେବେ ପୁନର୍ବାର ଡ୍ରେନ୍ ନିର୍ମାଣ ହେବ, ତାପରେ ସରକାରଙ୍କ ଟଙ୍କା ଦୁଇଥର ଖର୍ଚ୍ଚ ହେବ, ତୁମର କ'ଣ ଅସୁବିଧା ହେଉଛି ବୋଲି କହିଥିଲେ ଯନ୍ତ୍ରୀ। ତେବେ ଆଜି ଡ୍ରେନ୍ କାର୍ଯ୍ୟ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହ ପୌର ପାରିଷଦ ରହି ଡ୍ରେନ୍ କାମକୁ ବନ୍ଦ କରିବା ସହ 30 ଫୁଟ ରାସ୍ତା ପରେ ଡ୍ରେନ୍ କାମ ନିର୍ମାଣ କରିବାକୁ କହିଛନ୍ତି। ଯଦି 30 ଫୁଟ ପରେ ଡ୍ରେନ୍ ନିର୍ମାଣ ନ ହୁଏ, ଡ୍ରେନ୍ ନିର୍ମାଣ କରାଇ ଦେବୁନି ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ଆସନ୍ତାକାଲି ମୁଁ ନିଜେ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିବି ବୋଲି କହିଛନ୍ତି।
ଜେଇ କହୁଛି ଯେ ଏଟା ପର ମୁହୂର୍ତ୍ତରେ ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ? ଆଜି ଡ୍ରେନ୍ ହେବ, 6 ମାସ ପରେ କି 4 ମାସ ପରେ ଭଙ୍ଗାଯିବ। କ'ଣ ପାଇଁ ଭଙ୍ଗାଯିବ? ସେଥିପାଇଁ ଆମର ଆହୁରି ସେଣିକି ଅଛି, ନେଇଯାଆନ୍ତୁ। ଜେଇ ଆମ କଥା ନ ଶୁଣିବ, କାଲି ଆସିକି ଜେଇ ଯାହା ଦେଖିବା କଥା ଦେଖିବ, ଯାହା ସଜେସନ୍ ଦେବା କଥା ଦେବ, ନଚେତ ଆମେ ଯାହା ସଜେସନ୍ ନେବା କଥା ଆମେ ସ୍ତ୍ରୀ ଲୋକମାନେ ନେବୁ।
ମୋ ନାଁ ଉର୍ମିଳା ମାଝୀ, ମୁଁ 30 ନମ୍ବର ୱାର୍ଡ଼ରେ କାଉନସିଲର। ମୋର ଅଭିଯୋଗ, ଆମର ପ୍ରପୋଜାଲ୍ ଦିଆହେଇଥିଲା ଯିଏକି ଡ୍ରେନ୍, ବାଲିପାଟଣା ଡ୍ରେନ୍ କରିବା ପାଇଁ। ସେଠି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି, ଯିଏକି ଆମର ରାସ୍ତାକୁ 30 ଫୁଟ ଛାଡ଼ିକିରି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି। ସେ ଚାହୁଁଛନ୍ତି ରାସ୍ତା ଚାପିକିରି ଡ୍ରେନ୍ କରିବା ପାଇଁ। ଜେଇ ଏଇକ୍ଷଣି ଇଗ୍ନୋର କରୁଛି। ଆମେ ପ୍ରପୋଜାଲ୍ ଦେଇଥିଲୁ, କାଉନସିଲର ଆମେ ପ୍ରପୋଜାଲ୍ ଦେଇଥିଲୁ, ଆମକୁ ନ ପଚାରିକି ସେମାନେ ରାସ୍ତାକୁ ଚାପିକିରି କରୁଛନ୍ତି।
ମୁଁ ପ୍ରଶାନ୍ତ କୁମାର ନାୟକ, ଆମର 30 ନମ୍ବର ୱାର୍ଡ଼ର ମୁଁ ଜଣେ ବାସିନ୍ଦା। ଆଉ ଆମରି ଘର ସାମ୍ନାରେ, ଏକ୍ଜାକ୍ଟଲି ଆମ ଘର ସାମ୍ନାରେ ହିଁ ଡ୍ରେନ୍ଟା ତିଆରି ହେଇଛି, ଯେଉଁଟାକି ଆମେ କାଉନସିଲରଙ୍କୁ ବହୁତ ଅନୁରୋଧ କରିବା ପରେ ଆଉ ଆମର ମାନ୍ୟବର ଯେଉଁ କାଉନସିଲର ଅଛନ୍ତି, ସେ ଆମକୁ ଗୋଟେ ଡ୍ରେନ୍ଟା କରିବା ପାଇଁ ଦେଲେ। ଯଦି ମ୍ୟୁନିସିପାଲିଟି ଥ୍ରୁ ଦିଆଗଲା, ମ୍ୟୁନିସିପାଲିଟିରୁ ଯେଉଁ ଆମର କାମଟା ହେଉଛି, ରାସ୍ତା ବି ସେପଟରୁ ହେଇ ହେଇକି ଆସୁଛି ଭଦ୍ରକାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ହେବ, 30 ଫୁଟ ଓସାର ପାଇଁ ରାସ୍ତାଟା ହେବ। ଆଉ ଏଠି ଯେଉଁ ଡ୍ରେନ୍ଟା କରୁଛନ୍ତି, ମାତ୍ର ମାନେ ରାସ୍ତାକୁ ଲଗେଇ ଦେଇଛନ୍ତି, ଆଉ ରାସ୍ତାରେ ଟୋଟାଲ୍ ବେଶୀ ବେଶୀରେ 15 ଫୁଟ ଭଳି ହେଉଛି। ଯଦି 15ରୁ 20 ଫୁଟ ହେଇଯାଏ, ପୁଣି କାଲି ଦିନରେ ପୁଣି ଭଙ୍ଗାଯିବ। କାଲି ତ ରାସ୍ତାଟା ଚଉଡ଼ା ହେଇକି ଆସିବ ଭଦ୍ରକରୁ ପୁରା ଟୋଟାଲ୍ ଭଦ୍ରକାଳୀ ପର୍ଯ୍ୟନ୍ତ। ତ ସେତେବେଳେ କ'ଣ ହେବ ନା, ଏଇ ରାସ୍ତାଟା, ସେ ଯେଉଁ ଡ୍ରେନ୍ଟା ଭଙ୍ଗାଯିବ। ଏବଂ ଜେଇ ଆସିଥିଲେ, ଆମେ ତାଙ୍କୁ ଏଇ ଅଭିଯୋଗ କଲୁ। ଜେଇ ମଧ୍ୟ କହୁଛନ୍ତି ଯେ ଭଙ୍ଗାଇଲେ ତୁମର କ'ଣ ଅସୁବିଧା ହେଲା? ଯଦି ଭଙ୍ଗାଯିବ, ଗଭର୍ଣ୍ଣମେଣ୍ଟର ପଇସା ଯିବ, ତୁମର କ'ଣ ହେବ? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ଏଇଭଳି ଗଭର୍ଣ୍ଣମେଣ୍ଟର ପଇସାଟାକୁ ଏଇଭଳି ଅପଚୟ ହେବ, ଏଇଟା ଗୋଟେ ଠିକ୍ କଥା? ଏଥିପାଇଁ ଆମେ ଗ୍ରାମବାସୀମାନେ ସମସ୍ତେ ଅଭିଯୋଗ କରୁଛୁ ଏବଂ ଆଉ ଏଠି କାମଟା ଆଜି ଆମେ ବନ୍ଦ କରିଛୁ ଯେ କାମଟା ଠିକ୍ ଭାବରେ ହେଉ, ଆଉ କାମ ମଧ୍ୟ ସେମାନେ ଯେଉଁ ଭଳି ଦେଇଛନ୍ତି କାମଟା, ସେଇଭଳି ଭାବରେ କାମଟା ହେଉ। ଆଉ ଯେଉଁ ଆମର ଓସାର ହେବା କଥା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କରନ୍ତୁ। ରାସ୍ତାଟା ଆମର କିଛି ନହେଲେ ବି 30ରୁ 35 ଫୁଟ ଓସାର, ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି ଯାହା କହିଛନ୍ତି ଯେ କାମଟା 30 ଫୁଟ 35 ଫୁଟ ହେବ ରାସ୍ତାଟା, ସେମିତି ରାସ୍ତାଟା ଛାଡ଼ି ଦେଇକି ତାପରେ ଡ୍ରେନ୍ଟା କରନ୍ତୁ। ଆଉ ଯେଉଁଭଳି ଭାବରେ ଗଭୀରତା ହେବା କଥା ହେବ। ଆଉ ସେ କହିଛନ୍ତି 3.5 ଫୁଟ, ଆପଣ ଦେଖନ୍ତୁ କେତିକି ଖୋଳିଛନ୍ତି, ମାତ୍ର ହାତେ ଗୋଟେ ଖୋଳି ଦେଇଛନ୍ତି, ବୋଧେ 1 ଫୁଟ 1.5 ଫୁଟ ଖୋଳିଛନ୍ତି। ଏଭଳି କେମିତି ହେବ? ତାପରେ ଆମର ଯେଉଁ ରାସ୍ତା, ଆମ ଘର ସବୁ ହେଲାଣି, ବର୍ତ୍ତମାନ ରାସ୍ତାଠାରୁ ବହୁତ ତଳକୁ ହେଇଯାଇଛି। ତ ଆମର ଡ୍ରେନ୍ର ପାଣିଟା କ'ଣ କେମିତି ଯିବ? ଆଉ ଯେଉଁ ଡ୍ରେନ୍ଟା କରାହେଉଛି, କାହା ପାଇଁ କରାହେଉଛି? ଏଠି ମାନେ ଗ୍ରାମବାସୀ ପାଇଁ କରାହେଇଛି ନା ଏଠି ଡ୍ରେନ୍ଟା କରାହେଉଛି ଜେଇ ପାଇଁ? ସେ ଜେଇ କ'ଣ ଏଠି ଆସି ରହିବେ?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।